Angelic Madhusmita. ତ ଫାଇନାଲି ଆମେ ଆଜି ପଳେଇ ଆସିଛୁ ଜଗଦ୍ଧାତ୍ରୀ ମେଳା। ଆଉ ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ଆମେ ବହୁତ ଜଲ୍ଦି ହିଁ ପଳେଇ ଆସିଛୁ, ମାନେ ମେଳା ବସିବାର ଗୋଟେ ଦୁଇ ଦିନ ପରେ। ଜୁତା ଆକ୍ଚୁଆଲି ମୋର ଫେଭରାଇଟ୍। ମୁଁ ମେଳା ଆସିଲେ ଜୁତା ନିହାତି ନିଏ। ତ ଆଜି ଚାଲନ୍ତୁ ଦେଖିବା ଜୁତାଟା କେମିତି ହେଇଛି।
ଏହି ରକ୍ତଦାନ ଶିବିରରେ ସାମିଲ ହୁଅନ୍ତୁ।
ଖାଇବୁ ନା ଖାଇତେ ଇଚ୍ଛା ହଉଛି?
150 ଟଙ୍କା। ସିଲଭର ମାଢ଼ିଆ 150 ଟଙ୍କା। ସିଲଭର ମୁଢି ଭଜା ହାଣ୍ଡି 150 ଟଙ୍କା।
ଯେଉଁମାନେ ରକ୍ତଦାନ କରିସାରିଲେଣି।
150 ଟଙ୍କା।
ଆଇଯିବା। ଆମର ଫଟୋ ଉଠେଇଦେବା ନା। ଆଜି ବହୁତ ଦିନ ପରେ ଗୋଟେ ସାଙ୍ଗ ସହିତ ଦେଖା ହେଲା, ଖୁସି ଲାଗିଲା। ହଁ, ଆମ ଡିପାର୍ଟମେଣ୍ଟ।
ମୁଁ ତାକୁ ଦେଖିନି ହେଲେ ବି ଦିନେ ବି ସତରେ।
ଓ, ଏଇଠି ଚାଲ ଯିବା।
କୁଆଡ଼େ ଯିବା କହ?
ଖାଇବା ନାଇଁ, ଫାଷ୍ଟ ଯିବା, ପୁରା ମେଳାଟା ବୁଲିଦେବା।
ଆଉ ହଁ।
ତାପରେ ଖାଇବା।
ତାପରେ ଘରକୁ ଯିବା। କେତେ ହବ ଘର ଫେରିଲା ବେଳକୁ? କିସ ନେବୁ?
ସେଇଟା ତ ଦେଖୁଛି।
ମହଦାନ।
ନେବି ଯେ ବାକି
ଜଗଦ୍ଧାତ୍ରୀ ମେଳା କମିଟି ତରଫରୁ ଆଜି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ ହେଇଛି। ପଡ଼ିଆ ମଝିରେ ଆମର କ୍ୟାମ୍ପ ହେଇଛି। ଯୋଉ ମେଳାରେ ବୁଲାବୁଲି କରୁଥିବା ବନ୍ଧୁମାନଙ୍କୁ ଅନୁରୋଧ ଏବଂ ଷ୍ଟଲ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ, ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ସାମିଲ ହୁଅନ୍ତୁ।
ଫିଲହାଲ
ରକ୍ତଦାନ ମହଦାନ, ରକ୍ତଦାନ କରିବା, ଅନ୍ୟର ଜୀବନ ବଞ୍ଚାଇବା।
ଏପଟେ କେତେ ବଡ଼
ବ୍ୟାଗ ବ୍ୟାଗ ବ୍ୟାଗ।
ଚପଲ ନେବ ନା?
ବ୍ୟାଗ ପାଖରେ।
ଭେଣ୍ଡି ନେବୁ ତ?
ଏଠି ନାହିଁ ବେ, ମୁଁ ଯେମିତି ଖୋଜୁଛେ।
କେତେ ବଡ଼ ମେଳା ବୁଲି ସାରି ପାରବା ତ?
ହଁ ବେ, ବହୁତ ତ ବଡ଼ଟା ହେଇଛି ଏଥର।
ଗୋଟେ ସେ ଆମେ ଆଗ ତ ଗୋଟେ ଆଗ ବର୍ଷ ଆସିଥିଲେ, ବହୁତ ଛୋଟ ବେଳେ ଥିଲା, ଛୋଟ ଥିଲା ମେଳାଟା। କିସ ଝୁଲେଇ ଝୁଲେଇ ଜୁତା ବ୍ୟାଗ ଧରିକି।
ତୁ ଫୋନ ଧରିଛୁ, ମୁଁ ବ୍ୟାଗ ଧରିଛି।
ଭଲ।
ଦୁଇଟା ବ୍ୟାଗ। ମୁଁ ଭାବୁଛି ଏଇଟା ଘର କେମିତି ପହଞ୍ଚେ। ଫାଷ୍ଟ ତ ମୋର ଡିକିରେ ଏଠି ଜାଗା ଧରବନି, ଏତିକି ନେଇକି ଗଲା।
ଭାଇ, କିଛି ନେବା? ଚପଲ ନେବା? 200, 200। ଟିକେ ବଡ଼ ମଜା କରିବେ।
ସେ ଆସିଲେ ଟିକେ ମଜା ହୁଏ ନା। ଏ ଚାଲ, ଏଠି ଦେଖିବା କିଟା କିଟା ବିକ୍ରି ହଉଛି। ହଁ ତ, କିଟା ବିକ୍ରି ହଉଛି ମୁଁ ଜାଣିପାରୁନି।
ରକ୍ତଦାନ ମହଦାନ।
ତୁ କି ନବୁ?
ବୋଉ ପାଇଁ କିଛି ସଜନ।
ଗୁପଚୁପ ଖାଇବା?
ମୁଁ ଖଟା ପିଇବିନି ବାବା।
ହଁ ତ ଖାଇଦେବୁ ଖାଲି।
ସେମିତି ଶୁଖିଲା ଖାଇତେ ମଜା ଲାଗେ। ତୁ କେତେଟା ଖାଇପାରିବୁ କହ ତ?
ମେଡିସିନ ପାଇଁ ଖାଉନି, ବଟ୍ ଖାଇ ଦେଇପାରିବି।
ହେଲେ ବି କେତେଟା ଖାଇପାରିବୁ କହ ତ? କେତେ ଟଙ୍କାରେ ଖାଇଦେବୁ?
30ଟା ଖାଇଦେବି, ୱାନ୍ ପିସ୍ ଲେଖା।
ମାତ୍ର?
ଭାବୁଛି।
ଖାଇବିନି ବେ, ଖଟା ପାଣି।
ମୁଁ ମେଡିସିନ ଖାଉଛି, ଏବେ ଖାଇବି।
ମୁଁ ବି ତ ଖାଉଛି। ବୋଉ ଜାଣିଲେ ନା ଗାଳି କରିବେ।
ଏବେ ତୁ କଥା ମାନୁ, ସେଇଟା ବହୁତ ବଡ଼ କଥା। ମୁଁ କଥା ତ ମାନିପାରେନି ନା ଗୁପଚୁପରେ।
ତ ବୋଉ କିଛି ଗାଳି କରନ୍ତିନି କି?
ଜାଣିଲେ ତ।
କହିବୁନି, ମୁଁ ବି ତ ସେମିତି ତ ଖାଇପାରିବି, ହେଲେ ନିଜ ଦେହ ହିଁ ଆହୁରି ଖରାପ ହବ। ତୁ ଲୁଚି ଲୁଚିକି ଖାଇବୁ, ପୁଣି ଖରାପ ହବ। ଦେଖି ଆହୁରି ଇଏ ବାପା ବୋଉ କହିବେ ଖରାପ ହେଇଯାଉଛି ଦେହ, କ'ଣ ପାଇଁ ଭଲ ହଉନି? ଏପଟେ ଖାଇଦେଉଛି ଖଟା ପାଣି, ଯାହା ପାରୁଛି ତା ନା।
ରକ୍ତଦାନ ମହାପୁଣ୍ୟ। ଜଗଦ୍ଧାତ୍ରୀ ମେଳା କମିଟି ତରଫରୁ ଆଜି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ ହେଇଛି। ପଡ଼ିଆ ମଝିରେ ଆମର କ୍ୟାମ୍ପ ହେଇଛି। ପଡ଼ିଆରେ ଯେଉଁ ବୁଲାବୁଲି କରୁଥିବା ବନ୍ଧୁମାନଙ୍କୁ ଅନୁରୋଧ ଏବଂ ଷ୍ଟଲ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ, ଦୟାକରି ଏହି ରକ୍ତଦାନ ଶିବିରରେ ସାମିଲ ହୁଅନ୍ତୁ।
ଚାଲ ଯିବା। ଯିବା ଯିବା। ଏଇ ବେବି।
ଆରେ, ସେଇଟା ଖୋଲିକି ଦେଖେଇ କେତେ ଥର ସେଇଆ ଖୋଲିଥିବ? ଭଲ ତ ଅଛି, କଣ ଖରାପ ଅଛି ଏଇଟା?
ସରି, ଥକି ଗଲି ବେ। ଆବେ ଯିବା, ପଳେଇବା।